ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ଅବସରରେ ଶତାଧିକ ବିଜୁ ଜନତା ଦଳ ବା ବିଜେଡିର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ପ୍ରତି ଆସ୍ଥା ଦେଖାଇ ପଞ୍ଚାୟତର ଅନେକ ସକ୍ରିୟ ସଦସ୍ୟ ଦଳରେ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଯାଇଥିଲା।
ଜାଣିଥିବେ, ଆଜି ନୁହେଁ, ଦୀର୍ଘ ଦିନ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ପ୍ରତ୍ୟେକ ଦିନ ହଜାର ହଜାର ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାର ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିର ନୀତି, ନୈତିକତା, ନେତୃତ୍ୱ ଏବଂ ବିଶେଷ ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କର ନେତୃତ୍ୱ ଉପରେ ଭରସା କରି, ବିଶ୍ୱାସ କରି ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ବିଜେଡ଼ି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରୁଛନ୍ତି, ସମୃଦ୍ଧି କରୁଛନ୍ତି ଏବଂ ଧର୍ମଶାଳାରେ ବିଜେପି ପରିବାର ଧୀରେ ଧୀରେ ସମୃଦ୍ଧି ଲାଭ କରୁଛି। ଯେଉଁ ଆମେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଆମେ ଏଠି ଅଛୁ। ତେଣୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ହାରରେ ଦିନକୁ ଦିନ ଲୋକ ସଂଖ୍ୟା, କାର୍ଯ୍ୟକର୍ତ୍ତା ସଂଖ୍ୟା ବୃଦ୍ଧି ଚାଲୁଛି, ଭାରତୀୟ ଜନତା ପାର୍ଟିର ପରିବାର ବୃଦ୍ଧି ଚାଲୁଛନ୍ତି, ଏଥିରେ ହିମାଂଶୁ ସାହୁ, ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ରାଜନୈତିକ ଦକ୍ଷତା, ତାଙ୍କର ପରିପକ୍ୱତା ଏବଂ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକିରି ଦୁଃଖ ସୁଖରେ ଭାଗିଦାର ହେବା, ସାଧାରଣ ଲୋକଙ୍କୁ ନିଜ ସହିତ ମିଶାଇବା ଏବଂ 54ଟି ପଞ୍ଚାୟତରେ କେହି ଗରିବ ରହିବେ ନାହିଁ, ସମସ୍ତେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେବେ, ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ, ଏଇ ଯେଉଁ ଭାବନା, ଏଇ ଯେଉଁ ମାନସିକତା ନେଇକରି ମାନ୍ୟବର ବିଧାୟକ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି, ସେଇ କାର୍ଯ୍ୟକୁ, ସେଇ ଦିଗକୁ ସମସ୍ତେ ଆଧାର କରିକିରି, ବିଶ୍ୱାସ କରିକିରି, ଭରସା କରିକିରି, ତାଙ୍କର ନୈତିକତାକୁ ଭରସା କରିକି, ତାଙ୍କ ନେତୃତ୍ୱ ଉପରେ ଭରସା କରିକିରି ସବୁଦିନ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି। ଆଜି ମଧ୍ୟ ତଦନୁସାରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ, ଆଜି ହଜାର ଉର୍ଦ୍ଧ୍ୱ ଲୋକ ଏଠି ସାମିଲ ହୋଇଛନ୍ତି। ଏ ଆମ ଦଳ ପାଇଁ ସୌଭାଗ୍ୟ, ଆମ ନେତା ପାଇଁ ସୌଭାଗ୍ୟ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କାରଣ ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଭାରତୀୟ ଜନତା ପାର୍ଟି ଯାଜପୁରରେ ଚାଲିବାକୁ ହେଲେ, ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଧଣ୍ଡା ହୁଏ, ତା'ର ଦଣ୍ଡା ହେଉଛି ଯୁବ ମୋର୍ଚ୍ଚା। ବିନା ଦଣ୍ଡାରେ ଝଣ୍ଡା ଉଡ଼ିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଯାଜପୁରକୁ ଚାଲିବାକୁ ହେଲେ ଆମକୁ ଯୁବ ମୋର୍ଚ୍ଚାର ମେନ୍ ସାହାଯ୍ୟ ଦରକାର। ସେଥିପାଇଁ ଯୁବ ମୋର୍ଚ୍ଚାର ଦାୟିତ୍ୱ ମୋତେ ଦେଇଥିବାରୁ ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଆଉ ମାନନୀୟ ସଭାପତି ଶ୍ରୀ ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ମହୋଦୟ, ମାନନୀୟ ସଭାପତି ଶ୍ରୀ ଦେବଯାନୀ ପ୍ରଧାନ ମହୋଦୟ ଯାଜପୁର ଆଉ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁକୁ ଧନ୍ୟବାଦ ଅର୍ପଣ କରୁଛି।
ତ ପ୍ରଥମେ ଧନ୍ୟବାଦ ଦେବି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରୁ ଯେଉଁ ଭାଇମାନେ, ଯେଉଁ ଧର୍ମଶାଳାର ସାଧାରଣ ଜନତାମାନେ, ଯିଏ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ିକି ଆସି ଭାରତୀୟ ଜନତା ପାର୍ଟିରେ ଆମ ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ସମସ୍ତଙ୍କର ପ୍ରିୟର ରାଜ୍ୟ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି ଆସି ଏ ଜାଗାରେ ଯୋଗ ଦେଇଛନ୍ତି। ନିଶ୍ଚୟ ଆମେ ସମସ୍ତେ ଯାହା କହିଥିଲୁ, ଯାହା ନାରା ଥିଲା, ସରକାର ବଦଳିବ, ଏଠି ଦଳ ବଳ ନିର୍ବିଶେଷରେ ଗୋଟିଏ ଦଳ, ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳ ରହିବ, ଯାହା ମାଧ୍ୟମରେ ଆମେ କେବଳ ଧର୍ମଶାଳାର ଉନ୍ନତି କରିବୁ। ଆଜି ସେଇ କାର୍ଯ୍ୟ ଧର୍ମଶାଳାରେ ଚାଲି ରହିଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଆଜି ଯାହା ହଉ ଧର୍ମଶାଳା ପରିବାର ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଏକ ହେଇକି ରହୁଛୁ, ଗୋଟେ ଛାତ ତଳେ ରହୁଛୁ। ଯାହା ଲକ୍ଷ୍ୟ ଥିଲା ଧର୍ମଶାଳାକୁ ଉନ୍ନତି କରିବାର, ସମସ୍ତଙ୍କ ହାତ ରହିବ। ଏମିତି ସମସ୍ତଙ୍କ ହାତ ଆଗରୁ ରହିଆସିଛି ଏବଂ ଆଗକୁ ଏମିତି ରହି ଚାଲିଥିବ।
ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ସହ ପୂର୍ବତନ ସାଂସଦ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ଉପସ୍ଥିତି ଦେଖାଯାଇଥିଲା, ଯାହା ଧର୍ମଶାଳାରେ ବିଜେପିର ବୃଦ୍ଧିଶୀଳ ପ୍ରଭାବକୁ ସ୍ପଷ୍ଟ କରୁଛି। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।